ଅଛି, ଯାହା ଲାଗିଲା ଯାହା ରହିଲା। ଆଉ ଅନେଇଲୁ କିସ? ହଁ।
ହୁଳହୁଳି ପକଉନା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ରାକ୍ଷୀ ପୂର୍ଣ୍ଣିମା ଆଜି। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଖାସ କରିକି ମୋ ଭାଇମାନେ, ମାନେ ରାକ୍ଷୀ ମାନେ ମୋର ଯେଉଁମାନେ ୟୁଟ୍ୟୁବରେ ଭାଇମାନେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦିନଟି ବହୁତ ଭଲରେ କଟୁ। ଆଉ ଏବେ ଆସିକି ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ତ ଏବେ ମୋର ସବୁ କାମ ସରିଯାଇଛି, ତ ସୀମା ରାକ୍ଷୀ ବାନ୍ଧିବ। ଆଉ ଚାଲନ୍ତୁ ଯିବା ସମସ୍ତେ ରାକ୍ଷୀ ବନ୍ଧା ପାଇଁକା। କ'ଣ ସବୁ କେମିତି ରାକ୍ଷୀ ଆଣିଛି, କ'ଣ କରୁଛି, ମୁଁ ତ କିଛି ଦେଖେଇ ନଥିଲି। ତ ରାକ୍ଷୀ ବାନ୍ଧିବ। ତାପରେ ମୋର ଆପରେ ଦେଖନ୍ତୁ କେମିତି ସୀମା, ଓମ୍ ଆଉ କ୍ରିଶୁ ବାବୁ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଚାଲନ୍ତୁ ଯିବା, ସୀମା କେମିତି ରାକ୍ଷୀ ବାନ୍ଧୁଛି ସମସ୍ତଙ୍କ ହାତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଭିଡ଼ିଓ ଟିକେ ଦେଖନ୍ତୁ। ହାତ କାଇଁ କାନ୍ଧରେ ପକା ପକି କରୁଛ?
କାଟି।
ଆଜି ରାକ୍ଷୀ ପୂର୍ଣ୍ଣିମା ହେଇଗଲାଣି ନା?
ହୁଁ, ଆଜି ରାକ୍ଷୀ ପୂର୍ଣ୍ଣିମା। ସବୁ ଆଣିଛି ଥାଳିରେ।
ହଁ, ସବୁ ସଜାଡ଼ି ଦେଇଛି ବା।
ତାପରେ ରାକ୍ଷୀ ସବୁ ବର୍ଷ ବାନ୍ଧୁଛୁ, ମତେ କ'ଣ ପଚାରୁଛୁ?
ଆଗ ତାଙ୍କୁ ସିନ୍ଦୁର ଇଏ ଲଗା। ହଁ, ଚନ୍ଦନ ସିନ୍ଦୁର।
ହଁ।
ତାକୁ
ମୁଁ ତାକୁ ଲଗେଇଛି, ତାକୁ କରୁଛି।
ଚାଉଳ, ହଁ।
କାନରେ ଫୁଲ ଦେ, ଦୁବ ବରଗଳି ଦୁବ ଦେ ଟିକେ। ତ ସବୁ ବର୍ଷ ଶିଖିବାକୁ ପଡ଼ିବ। କିଛି କାଢ଼ନ୍ତିନି। ଏ ନାଇଁ, କାଢ଼ନ୍ତିନି। ମୋ ପାଇଁ ଲଗେଇଛି, ତୁ ଲଗେଇବୁନୁ? କହୁଛି ମୁଁ ଲଗେଇବିନି। ହଉ, ନ ଲଗା। ସେ ଛୁଆଟା କିଛି ଜାଣିପାରୁନି।
କଣ ଟିକେ?
କିଛି ଦେଖେ, ଅନେଇଲୁ, ଅନେଇଲୁ କିସ? ହଁ।
ହୁଳହୁଳି ପକଉନା।
ହୁଳହୁଳି ପକା।
ତା ବାନ୍ଧେ ରାକ୍ଷୀ ଆଗ। ରାକ୍ଷୀ ବାନ୍ଧିକି ଦୀପ ବନ୍ଦେଇବୁ।
ବାବୁ ନନା ଆସିଥିଲେ ଏକାଥରେ ରାକ୍ଷୀ ବନ୍ଧା। ରହ କିଶୁ, ସେମିତି କହନ୍ତିନି। ରାକ୍ଷୀ ଦିଦି ବାନ୍ଧିଦବ, ଦିଦି ବାନ୍ଧିଦବ।
ହୁଁ। ଛିଡ଼େଇବ କାହିଁକି?
ହଉ, ମାତ୍ର ବାନ୍ଧେ।
ବାନ୍ଧିକି ଦି ଜଣ ଯାକକୁ ମୁଣ୍ଡିଆ ମାର। ସିଏ ମାରିବ, ସେ ଦି ଜଣ ଯାକ।
ତାକୁ ଟିକେ ସେ କରୁ କରୁନ, ସେ କାଟି ଯାଉ। ଥଣ୍ଡା ହେଇଛି କି ଧନ?
ହଁ, ତାକୁ ଥଣ୍ଡା ହେଇଛି।
କିଛି ଖାଇଦେ, ଦିଦି ଖାଉଛି, ଖାଇଦେ, ଖାଇଦେ।
ଟିକେ ଖା,
ଟିକେ ଖା, ଟିକେ ଖା। ନ ଇଏ ପିଲା ନେ, ଟିକେ ନାକୁ ନେଲ।
ଟିକେ ଖାଉନୁ।
ସେ ନ ଖାଉ, ସେ ନ ଖାଉ।
କହୁଛି ଖାଉନୁ।
ସେ ନ ଖାଉ।
ହୁଳହୁଳି ପକଉନୁ।
ମାରେ।
ମୁଣ୍ଡିଆ ମାରେ, ନମସ୍କାର ନୁହଁ, ମୁଣ୍ଡିଆ ମାର ଗୋଡ଼ ଧରିକି। ଓମକୁ ଦେଖ ଦେ।
ଚନ୍ଦନ ଟିପା ବଡ଼ କରିବୁ, ସିନ୍ଦୁର ଟିପା ଟିକେ ଯୋଡ଼ାଇ ଚାଉଳ।
ଟିକି କରିବୁ। ହଁ, ଅଛି, ଯାହା ଲାଗିଲା ଯାହା ରହିଲା। ଆଉ ଫୁଲ।
ଏ ଖିଚୁଡ଼ା ଉପରେ ଭରସା ନାହିଁ ବା, ଯେ ଯାହା କହିବ ତା ପକେଇଦବ।
ଦୁବ ବରଗଳି ପତ୍ର ଛିଞ୍ଚୁନ ଛିଣ୍ଡେଇକିନା।
ଆରେ, ତାକୁ ଛିଡୁଛୁ କାହିଁକି? ସେମିତି ଗୋଟା ପକେଇ ଦଉନୁ।
ହୁଁ, ଏତେ ଏତେ ନୁହଁ, ଅଳ୍ପ ଅଳ୍ପ ପକଉନୁ, ଓଲିଟା କିଲେ ତ।
ପୋତିବ ମତେ ଆଉ। ଆରେ, ହୁଳହୁଳି।
ହୁଳହୁଳି ପକା।
ଏକା ବା ଦି ପଟ ଦେ, ବାନ୍ଧେ ଯୋଉଠି ଅଗିଲାକୁ ବାନ୍ଧେ, ଆଗରେ ରହିବ। ହଁ, ନାଇଁ, ଏତେ ବାଟ ନୁହଁ। ହଁ,
ବାନ୍ଧି ଦେଇଛି ବା, ବାନ୍ଧି ସାରିଛି ଟିକେ।
ପିନୁ ଆସିକି ବା ନିଦରୁ ଉଠେଇକି ଶଳା ଜବରଦସ୍ତି, ଯା ଗାଧା, ମୁଁ ବାନ୍ଧିକି ଯିବି। ତରବର ଝାଡ଼ା ଭଲରେ ବସିନି ଆଜି, ଗାଧେଇନି ଭଲରେ, ଖାଲି ପାଣି ଢଳା ହେଇଛି ଦେହରେ।
ସ୍ନେହ ଯୋଉଠି ଥବ ସେ ଯେମିତି ହେଲେ, ଯୋଉ ସ୍ନେହ ଯୋଉଠି ଥବ ଯେମିତି ହେଲେ ଦୌଡ଼ ଦାଡ଼ିକି ଆସିକି ହେବ।
ବୋକା ବୋକା ବୋକା, ଆଉ କାନ୍ଦ ଖେଳନା ମୁଖା କରିବି।
ମୁଣ୍ଡିଆ ମାରେ।
ଛୁଟି।
ତୁ ଦେ, ତୁ ଦେ, ମୁଁ ଦେଇଛୁ, ଦେ, ତୁ ଦେ,
ଖାଉଛି କ'ଣ?
ବାବୁ ନନା କେତେ ଦେଲେ ଦେଖେଇ ଦେ।
ଆଉ ଏଇଟା ତୋର ପକେଟ ଖର୍ଚ୍ଚ।
ନାଇଁ ବାବୁ, ପଇସା କଣ ତ?
ସେଇଟା ପକେଟ ଖର୍ଚ୍ଚ, ମୁଁ ତାକୁ ହାଇ ଫାଇ ଦେବି।
ବାବୁନାଠୁ ପଇସା ରଖିଲୁ, ତା ପାଇଁ ପଇସା ନାହିଁ।
ହୁଁ, ସେମିତି ରୋଜଗାର ଚାଲିଛି, ସେମିତି ଖର୍ଚ୍ଚ ଚାଲିଛି। ଏଇଟା ତୋର।
ସିଏ ବାନ୍ଧିନି।
ଆଉ କେମିତି ଅଲଗା କରିଦେଇଛି ରେ ଶଳା।
ମାନେ ନନା ଦେଲେ ତାକୁ, ସିଏ ଦେଲା ତା ଦିଦିକି। ଦେଖେ କଣ ବାବୁ ନନା ଦେଲେ।
କ'ଣ ରାକ୍ଷୀ ବନ୍ଧା ଲଞ୍ଚା ଲାଞ୍ଚ ମୋ ତରଫରୁ ଦେଇଦେଲୁ, ତୋର ହେଇଗଲା
ଏଇଟା ଓମ।
ଦେଖଉନୁ ଭଲରେ, ଭଲରେ ଦେଖା।
ମେକଅପ୍।
ତ ଏବେ ସୀମା ତ ରାକ୍ଷୀ ବନ୍ଧା ଭିଡ଼ିଓ ଆପଣମାନେ ଦେଖିଲେ। ତ ଓମ୍ ଆସିକି ତା ବାବାକୁ ଜିଦ୍ଦି କଲା ଯେ ମୁଁ ଯିବି ବାବା ଅଫିସ୍କି, ଆଉ ମୋର ଛୁଟି ନାହିଁ, ମୁଁ ଆଜି ଛୁଟି ଅଛି ଯିବି। ତ ଭାଇ ଆଜି ନେଇକି ଯାଇଛନ୍ତି ଓମ୍କୁ ଅଫିସ୍କି, ଟିକେ ନେଇକି ପଳେଇଲେ। ଆଉ ତାପରେ ମୁଁ ଏବେ ମୋର ଭାତ ବସିଛି। ତ ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ରାକ୍ଷୀ ବନ୍ଧା ଭିଡ଼ିଓ ମୋର ଆପଣମାନେ ଦେଖିପାରିଲେନି। ତ ଆପଣମାନଙ୍କୁ ଆର ବର୍ଷ ଯଦି ରାକ୍ଷୀ ବାନ୍ଧିବା ସୁବିଧା ମିଳେ, ମୁଁ ତ ନିଶ୍ଚିନ୍ତ ବାନ୍ଧିବି, ରାକ୍ଷୀ ବାନ୍ଧିବି। ତ ଆଉ ମୋ ରାକ୍ଷୀ ମୁଁ ଏ ବର୍ଷ ସେମିତି କିଛି ଅସୁବିଧା ସକାଶେ ମୁଁ ଯାଇନି, ରାକ୍ଷୀ ବାନ୍ଧି ପାରିନି, କିଛି ବି ପଠେଇ ପାରିନି। ତ ମୁଁ ଅଛି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଥୋଇକି ପୂଜି ଦେଇଛି। ଆଉ ଭଗବାନ କରନ୍ତୁ ଆର ବର୍ଷ ସେମିତି ସୁବିଧା ହଉ, ମୁଁ ପୁଣି ରାକ୍ଷୀ ବାନ୍ଧିବି, ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ସେ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସବୁ ଭାଇମାନେ ଯେତେ ବି ଅଛନ୍ତି ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ସେମିତି ଭିଡ଼ିଓ ଟିକେ ଦେଖନ୍ତୁ, ସେମିତି ସାରା ଭଲ ପାଇବା ଦିଅନ୍ତୁ।